ସେବା ଆରାଧନା ସୁଖ ସୌଭାଗ୍ୟ ନେଇ ହଜି ଯାଇଥିଲୁ ସ୍ନେହ ପାରାବାରେ ବୁଡ଼ ଦେଇ। ଆଜି ବିଦାୟ ବେଳାରେ, ଆଜି ବିଦାୟ ବେଳାରେ ମରୁର ତାତି।
କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି?
ଜୀବନ ବେଳାରେ ଯିଏ ପାଦ ଚିହ୍ନ ଦେଇଗଲେ, ସେ ଅଭୁଲା ହୋଇ ମନେ ଚିରଦିନ ରହିଗଲେ। ରୋମନ୍ଥନ କରୁଥିବୁ, ରୋମନ୍ଥନ କରୁଥିବୁ ତୁମରି ସ୍ମୃତି।
କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି? ବିଷାଦ ରାଗିଣୀ ତୋଳେ, ବିଷାଦ ରାଗିଣୀ ତୋଳେ ଥରାଇ ଛାତି। କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ।
ସମସ୍ତେ ଜୋରଦାର କରତାଳି ଦେବା। ଆମ ଦେଶର ଗୌରବର କଥା। ପୁଣି ଥରେ ଗୋଟେ ଜୋରଦାର କରତାଳି ଦେବା। ମାନ୍ୟବର ରାଷ୍ଟ୍ରପତି ମହୋଦୟ ମଞ୍ଚ କରିଛନ୍ତି। ଏହାପରେ ନିବେଦନ କରିବି ପ୍ରଭାତ ସାର୍ଙ୍କୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଟିକେ ପ୍ରସ୍ତୁତ ରହିବେ। ବୃକ୍ଷରୋପଣ ପାଇଁ ଟିକେ ଯାହା ଯାହା ଆବଶ୍ୟକତା ଟିକେ ଯୋଗାଡ଼ କରି ରଖିବେ।
ଗାଏ ଏଠି ବିଦାୟ ଗୀତି, ବିଷାଦ ରାଗିଣୀ ତୋଳି ଥରାଏ ଛାତି, ଥରାଏ ଛାତି, ଥରାଏ ଛାତି।
ଶ୍ରୀଯୁକ୍ତ ପ୍ରତାପ ପାତ୍ର, ଆଦର୍ଶ ପ୍ରଧାନ ଶିକ୍ଷକ, ବରେଣ୍ୟ ମହାଭାଗ, ଏ ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନବଘନ ମହନ୍ତ ମାୟାଧର ସରକାରୀ ଉପରା ବିଦ୍ୟାଳୟର ତପୋବନରେ ନିଜର କର୍ମମୟ କର୍ତ୍ତବ୍ୟନିଷ୍ଠ ଶିକ୍ଷାଦାନ ଜୀବନ ଆରମ୍ଭ କରି ଅଗଣିତ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହ ସମାଜରେ ନିଜକୁ ପ୍ରତିଷ୍ଠା କରି ପରିବାର, ସମାଜ ଓ ଅନୁଷ୍ଠାନ ମଧ୍ୟରେ ସମନ୍ୱୟ ସ୍ଥାପନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିଛନ୍ତି। ଭବିଷ୍ୟତର କର୍ଣ୍ଣଧାର ଛାତ୍ର ସମାଜର ନିଜର ଆଦର୍ଶବୋଧ, କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତାକୁ ପ୍ରତିପାଦନ କରିବା ସହ ଜଣେ ପ୍ରଜ୍ଞା ପ୍ରାବଲ୍ୟ ପ୍ରଧାନ ଶିକ୍ଷକ ଭାବେ ଅଗଣିତ ଛାତ୍ରଛାତ୍ରୀଙ୍କ ମନରେ ଜ୍ଞାନର ଦୀପାଳି ଜାଳି ଅଜ୍ଞାନର ତମାସକୁ ଦୂର କରି ସେମାନଙ୍କ ଚିନ୍ତା ଓ ଚେତନାରେ ସ୍ପନ୍ଦିତ କରିଛନ୍ତି ଦିବ୍ୟ ଜ୍ଞାନର ଧ୍ୱଜଧ୍ୱନି। ଜଣେ ଦକ୍ଷ ଶିକ୍ଷକ ଭାବେ ଆମର ଏହି ପ୍ରଜ୍ଞାର ଶ୍ରୀମନ୍ଦିରକୁ ସରସ, ସୁନ୍ଦର, ଅଧିକ ଶ୍ରୀମୟ କରିବାର ଚେଷ୍ଟା, ଐକାନ୍ତିକ ନିଷ୍ଠା ଓ ପରାକାଷ୍ଠା ନିଜ ଜାଜ୍ୱଲ୍ୟମାନ ଜୀବନ କାଳରେ କାଳବକ୍ଷରେ ନିଜର ନାମ ପ୍ରତିଷ୍ଠିତ କରିଛନ୍ତି। ଜଣେ ଦରଦୀ ମଣିଷ ଭାବରେ ନିଜର ମଣିଷ ପଣିଆ, ଭାବାବେଗ, ମାନବୀୟ ଭାବନା ଓ ବନ୍ଧୁ ଭାବାପନ୍ନ ଆପଣଙ୍କୁ ଅଜସ୍ର ଶ୍ରଦ୍ଧା, ସମ୍ମାନ ଓ ମହନୀୟ ମର୍ଯ୍ୟାଦାରେ ମଣ୍ଡିତ କରିବା ସହ ଜଣେ ସୁଦକ୍ଷ, କର୍ମକୁଶଳୀ, ଅମାୟିକ ବ୍ୟକ୍ତିତ୍ୱ ଭାବରେ ସମସ୍ତଙ୍କ ହୃଦୟରେ ଅବିସ୍ମରଣୀୟ ହୋଇ ରହିବେ ଚିରକାଳ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭା ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହ ଆପଣଙ୍କର ସୁଦୀର୍ଘ, ନିରାମୟ, କର୍ମମୟ, ଆନନ୍ଦମୟ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ କାମନା କରୁଛି।
ସରକାରୀ ସ୍କୁଲକୁ ସିଂହପୁର ଏବଂ ଆଖପାଖ ପଞ୍ଚାୟତର ଲୋକମାନେ ସମସ୍ତେ ଜାଣିଛନ୍ତି, ଏ ହେଉଛି ପ୍ରତାପ ସାର୍ଙ୍କ ସ୍କୁଲ। ଆମେ କେବେ କେହି ନାଁ ଧରିକି ନବଘନ ମହନ୍ତ ମାୟାଧର ସ୍କୁଲ କହିନୁ, ସମସ୍ତେ ପ୍ରତାପ ସାର୍ଙ୍କ ସ୍କୁଲ ବୋଲି କହିଛୁ। ପ୍ରତାପ ସାର୍ କେବଳ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଥିଲେ, ଅତୀତରେ ସେ ଜରି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭାବରେ, ପଞ୍ଚାୟତର ପ୍ରଧାନ ସେବକ ଭାବରେ 5 ବର୍ଷ ଅତିବାହିତ କରିଥିଲେ ସୁଚାରୁ ରୂପରେ। ପ୍ରତାପ ସାର୍ଙ୍କର ଗୁଣ ଗାଇଲେ ସରିବନି। ମୁଁ ଯେଉଁ କହିଥିଲି ପ୍ରତାପ ସାର୍ଙ୍କୁ ଦରଦୀ ବନ୍ଧୁ, ସମସ୍ତେ ଆପଣମାନେ ପ୍ରତାପ ସାର୍ କେତେ ଦରଦୀ ସେ କଥା ଆପଣମାନେ ଜାଣିଥିବେ। ରାତି ଅଧରେ ହଉ, ଯେକୌଣସି ସମୟରେ ହଉ, ଆପଣମାନେ ଯାଇକି ପ୍ରତାପ ସାର୍
ପିତାମାତାଙ୍କ ସହିତ ସୁସମ୍ପର୍କ, ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ, ସଂଘୀୟ ବ୍ୟବସ୍ଥାରେ ସୁସମ୍ପର୍କ। ତେଣୁ ମୁଁ ଜଣେ ଆଦର୍ଶ ଶିକ୍ଷକ ଭାବରେ ତାଙ୍କୁ ଗ୍ରହଣ କରିନେଇଛି ଏବଂ ଏଇଭଳି ଶିକ୍ଷକ ବିଞ୍ଝାରପୁର ବ୍ଲକରେ ଜନ୍ମ ହୁଅନ୍ତୁ, ଯାହାକି ମୋର ଗୋଟେ ଗର୍ବ ଆଉ ଗୌରବ ରହିବ। ଆଉ ତା ଭିତରେ ମଧ୍ୟ କିଛି ଆଲୋଚନା ହେଉଥିଲା, ତାଙ୍କର ପ୍ରାପ୍ୟ ନୁହଁ, ଯେଉଁମାନେ ରିଟାୟାର୍ଡ କରନ୍ତି ମୁଁ ତାର ଶେଷ ଦିନ ହିଁ ସବୁ କାମ ସାରି ଦେଇଥାଏ। ଏମିତିକି ଫାଇନାଲ ପେନସନ ମଧ୍ୟ କାଲି ଅପଲୋଡ଼ ହେଇଯାଇଛି। ତେଣୁ ବିଓ ଅଫିସର କୌଣସି କାମ ନାହିଁ। ତେଣୁ ସମସ୍ତ କାମ ମୁଁ ସାରି ସାରିଛି। ଶେଷରେ ଆଉ ସମୟ ମୁଁ ନେବି ନାହିଁ। ମୋ ଆଗରେ ଆଉ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ।
ଯେଉଁ ବ୍ୟକ୍ତିଟି ଘରେ ଘରେ ଏଠି ପରିଚିତ, କେବଳ ଶିକ୍ଷକ ପାଇଁ ନୁହେଁ, ସେ ଏ ସମସ୍ତ ଯେତେ ପରିବାର ଏଠି ଅଛନ୍ତି ଅଞ୍ଚଳରେ, ସେ ନିଜେ ଜଣେ ଜଣେ ସଦସ୍ୟ ବୋଲି ତାକୁ ଭାବି ନିଅନ୍ତି। କାରଣ ସଦା ସର୍ବଦା ସେ ସବୁ ପରିବାର ସହିତ ଏଠି ଥାନ୍ତି, ଜଡ଼ିତ ଥାନ୍ତି। ପିଲା କହୁଥିଲେ, ଜଣେ ପିଲା କିଏ ଆସିନାହିଁ, ତତ୍କ୍ଷଣାତ୍ ଘରକୁ ଖବର ଯିବ। କେବଳ ଶିକ୍ଷାଦାନ ସେ କରୁନଥିଲେ, ଏ ଅନୁଷ୍ଠାନର ପରିବେଶକୁ ସଜାଡ଼ୁଥିଲେ। ଏ ଅନୁଷ୍ଠାନରେ ଶିକ୍ଷାଦାନ ବ୍ୟବସ୍ଥା କେମିତି ଭଲ ହେବ, ଏ ବ୍ଲକରେ ଏ ସ୍କୁଲର ନାଁ ରହିବ, ଜିଲ୍ଲାରେ ସ୍କୁଲର ନାଁ ରହିବ।
ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ରଞ୍ଜିତା ଦାସ ମହୋଦୟା, ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ପ୍ରଶାନ୍ତ ବାବୁ, ପୂର୍ବତନ ଚେୟାରମ୍ୟାନ୍ ପୁରୁଷୋତ୍ତମ ବେହେରା ମହୋଦୟ, ପୂର୍ବତନ ଚେୟାରମ୍ୟାନ୍ ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ମହୋଦୟ, ବ୍ଲକର ବିଓ ବିଶ୍ୱାଳ ସାର୍ ମହୋଦୟ।
ରିଟାୟାର୍ଡ ନେଇଛନ୍ତି ଏବଂ ରିଟାୟାର୍ଡ ପରେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। 30 ତାରିଖ ଦିନ ସେ ରିଟାୟାର୍ଡ ନେଲେ ଏବଂ ଆଜି ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି। ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ପିଲାମାନଙ୍କ ତରଫରୁ, ସାର୍ମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତାପ ସାର୍ ହେଉଛନ୍ତି ଏଭଳି ଜଣେ ଶିକ୍ଷକ, ଯେଉଁ ଶିକ୍ଷକ ସମସ୍ତଙ୍କୁ ଭଲ ପାଆନ୍ତି, ଅନୁଷ୍ଠାନକୁ ଭଲ ପାଆନ୍ତି, ପିଲାମାନଙ୍କୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି। ମାଟିର ସମସ୍ତ ମଣିଷଙ୍କ ସହିତ ଭଲ ସମ୍ପର୍କ ରଖି ଏ ମାଟିର କିଭଳି ଭାବରେ ଉନ୍ନତି ହେବ ସବୁବେଳେ ସେ ଚେଷ୍ଟା କରନ୍ତି। ଏ ମାଟି ମାନେ ଏ ସ୍କୁଲ, ଏ ସ୍କୁଲର ପିଲା, ଏ ସ୍କୁଲର ଛାତ୍ରଛାତ୍ରୀ, ସ୍କୁଲର ପରିବେଶ ସବୁକୁ କିଭଳି ଭାବରେ ଉନ୍ନତ କରାଯିବ ସେଥିରେ ସେ ସବୁବେଳେ ଲାଗିଥାନ୍ତି। ଠିକ୍ ସମୟରେ ସ୍କୁଲକୁ ଆସନ୍ତି, ସ୍କୁଲରେ ପାଠ ପଢ଼ାନ୍ତି ଏବଂ ସ୍କୁଲର ପରିବେଶକୁ ସଜାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆଜି ପ୍ରତାପ ସାର୍ ସ୍କୁଲରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ତାଙ୍କ ମନ ମାନିବ ନାହିଁ, ସେ ସବୁବେଳେ ଘରେ ରହିପାରିବେ ନାହିଁ। ସେ ଯେମିତି ହେଲେ ଦିନରେ ଆସିକି ଥରେ ଦୁଇଥର ବୁଲିକି ସ୍କୁଲରେ ଯିବେ ଏବଂ ପାଠପଢ଼ା କାମକୁ ଦେଖିବେ ଏବଂ କେତେବେଳେ ଯଦି କେଉଁ କ୍ଲାସ୍ରେ ସାର୍ ନଥିବେ, ସାର୍ ଆସି ଗୋଟେ ଗୋଟେ କ୍ଲାସ୍ ମଧ୍ୟ ନେବେ। ଏକଥା ନିଶ୍ଚିତ ଭାବରେ ସାର୍ କରିବେ, କାରଣ ସାର୍ ଆମେ 30 ତାରିଖ ଦିନ ଯେଉଁଦିନ ରିଟାୟାର୍ଡ ନେଲେ ସେଦିନ ସନ୍ଧ୍ୟାବେଳେ ସାର୍ଙ୍କ ସହିତ ଦେଖା ହେଇଥିଲା। ସାର୍ କହିଲେ, ମୁଁ କ'ଣ ଘରେ ବସିପାରିବି? ମୁଁ ତାଙ୍କୁ ଥଟ୍ଟାରେ କହିଲି, ଆପଣ ବସିପାରିବେ ନା, ଆମେ ବି ବସେଇ ଦେବୁ ନା। କାହାକୁ ଖାଲି ହାତରେ ଫେରେଇ ଦିଅନ୍ତି ନାହିଁ। ମୁଁ ତାଙ୍କୁ ବାରମ୍ବାର କହିଛି, ସାର୍ ଆପଣ ଏକଥା କରୁଛନ୍ତି, ପଇସା କେଉଁଠୁ ଆସିବ? ନା, ଈଶ୍ୱର ଅଛନ୍ତି, ସାଇବାବା ଅଛନ୍ତି, ଯାହା କରିବେ, ମୁଁ ଠାକୁରଙ୍କର ଶରଣ ନେଇଛି, ଯାହା କରିବେ। ତେଣୁ ଠାକୁରଙ୍କ ଉପରେ ନିର୍ଭର କରି ନିଜ କର୍ମପଥରେ ଆଗେଇଥିବା ଜଣେ ଶିକ୍ଷକ, ସେ ସବୁଥିରେ ସଫଳତା ହାସଲ କରିଛନ୍ତି, ସବୁଥିରେ ଭଲ ହେଇଛନ୍ତି। ଭଲ ଶିକ୍ଷକ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି, ସେଥିରେ ସଫଳ ହେଇଛନ୍ତି। ଏଇ ସ୍କୁଲରୁ ସେ ବହୁ ଡାକ୍ତର, ବହୁ ଇଞ୍ଜିନିୟର, ବହୁ ଶିକ୍ଷକ, ବହୁ ସମାଜସେବୀ ତିଆରି କରିଛନ୍ତି, ଯାହାକି ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କର ଛାତ୍ରଛାତ୍ରୀମାନେ। ନିଶ୍ଚିତ ଭାବରେ ସାର୍ ଖୁସି ହେଉଥିବେ, ଯେଉଁଠି ତାଙ୍କ ଛାତ୍ରଟିଏ ଭଲ କାମ କରି ଫେରୁଥିବ, ଭଲ ଅଫିସର ହେଇକି ଫେରୁଥିବ, ଭଲ ଶିକ୍ଷକ ହେଇକି ଫେରୁଥିବ, ନିଶ୍ଚିତ ଭାବରେ ସାର୍ ଖୁସି ହେଉଥିବେ। ସାର୍ ରଶ୍ମି ଭାଷଣ ଦେଲାବେଳେ କହୁଥିଲେ।